ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓ କହିପାରିବେ, ଯେଉଁଟାକି ଟିଇଟି ରିଲେଟେଡ୍ ରହିଛି। ସକାଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ଆପଣଙ୍କର ଜାଣିଥିବେ ମାଡ୍ରାସ ହାଇକୋର୍ଟରୁ ଭର୍ଡିକ୍ଟ ଆସିଯାଇଛି, ଯେଉଁଟା କି ଆପଣମାନେ ଯଦି 2011 ପୂର୍ବ ବେଚ୍ ଚାକିରି କରିଛନ୍ତି ଏବଂ ଓଟିଇଟି ଯଦି ପାସ୍ ନ କରୁଛନ୍ତି, ଆପଣଙ୍କୁ ଏକ୍ଜାମ୍ପଟେଡ୍ ଦିଆଯିବ। ଓଟିଇଟି ପାସ୍ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଆପଣଙ୍କର ଇନକ୍ରିମେଣ୍ଟ, ଇନସେଣ୍ଟିଭ୍ ବା ସର୍ଭିସ୍ କଣ୍ଟିନ୍ୟୁଏସନ୍ରେ କୌଣସି ଫରକ ପଡ଼ିବ ନାହିଁ। କିନ୍ତୁ ପ୍ରମୋସନ୍ ଯଦି ଚାହୁଁଛନ୍ତି, ତେବେ ଟିଇଟି ଆବଶ୍ୟକତା ବୋଲି ମାଡ୍ରାସ ହାଇକୋର୍ଟ ଭର୍ଡିକ୍ଟ ଦେଇଦେଇଛି। କିନ୍ତୁ ଅନ୍ୟ ଷ୍ଟେଟ୍ କ'ଣ କହୁଛି, ପୁରା ଆଜି ଯେଉଁ ମୁଁ ଭିଡ଼ିଓ ନେଇ ଆସିଛି, ଉତ୍ତରପ୍ରଦେଶ କ'ଣ କହୁଛି, ଝାଡ଼ଖଣ୍ଡ କ'ଣ କହୁଛି, ୱେଷ୍ଟବେଙ୍ଗଲ କ'ଣ କହୁଛି, ବିହାର କ'ଣ କହୁଛି, ଓଡ଼ିଶା କ'ଣ କହୁଛି ଏବଂ ସୁପ୍ରିମକୋର୍ଟ କ'ଣ କହୁଛି, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ପ୍ରକୃତରେ 2011 ପୂର୍ବ ବେଚ୍ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କୁ ଓଟିଇଟି ପାସ୍ କରିବା ପାଇଁ ପଡ଼ିବ କି ଆଉ ତାଙ୍କ ପାଇଁ ମ୍ୟାଣ୍ଡେଟରୀ ହେବା ଉଚିତ କି? ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ଚିନ୍ତା କରିବା ଆବଶ୍ୟକତା ରହିଛି ଏବଂ ସରକାରଙ୍କୁ ମଧ୍ୟ ଜଣାଇବାର ଆବଶ୍ୟକତା ରହିଛି। ବିଲକୁଲ ଭାବେ ଏ ଯଦି ନିୟମ ଲାଗୁ ହେଉଛି, 2011 ପୂର୍ବ ବେଚ୍ ବାଲାଙ୍କ ପାଇଁ ମଧ୍ୟ ଟିଇଟି ସ୍ପେଶାଲ କଥା କହୁଛି, ଯେଉଁଟାକି ଟିଚର ଏଲିଜିବିଲିଟି ଟେଷ୍ଟ ଯଦି ଲାଗୁ କରାଯାଏ, ତାହା ପ୍ରାଥମିକ ଶିକ୍ଷକଙ୍କୁ ମାନସିକ ଯନ୍ତ୍ରଣା ବା ନିର୍ଯାତନା। ଆପଣଙ୍କର ଏଆଇରେ ବି ସର୍ଚ୍ଚ କରିବେ, ମୁଁ ଯେଉଁଟାକି ଆପଣଙ୍କୁ ଆଜି ଦେଖେଇବି। ଏଆଇରେ ମୁଁ ସର୍ଚ୍ଚ କରିଥିଲି "Is TET required for promotion of elementary teacher?" Chat ଜିପିଟିରେ ଆପଣ ଯାଇ ସର୍ଚ୍ଚ କରିବେ। ଚାଟ୍ ଜିପିଟି ଆପଣଙ୍କର ସିଧା ସିଧା ଉତ୍ତର କ'ଣ ଦେଇଦେଇଛି? ଆକ୍ଚୁଆଲି ଟିଇଟି କ'ଣ ପାଇଁ ଆବଶ୍ୟକତା? ଟିଇଟି ଆପଏଣ୍ଟମେଣ୍ଟ ପାଇଁ ଆବଶ୍ୟକତା, କେବେ ବି ପ୍ରମୋସନ୍ ପାଇଁ ଆବଶ୍ୟକତା ହୋଇନଥାଏ। ସେ 2011 ପର ବେଚ୍ ହଉ ବା ପୂର୍ବ ବେଚ୍ ହଉ, 2011 ପର ବେଚ୍ ବି ଆପଏଣ୍ଟମେଣ୍ଟ ପାଇଁ, just for mandatory appointment, not for promotion। ସେ କଥା ଚାଟ୍ ଜିପିଟି ସିଧାସଳଖ ଲେଖିଦେଇଛି। ଏବଂ 2011 ପୂର୍ବ ବେଚ୍ କଥା, ଆପଏଣ୍ଟମେଣ୍ଟ ବେଳକୁ ବି ଟିଇଟିର ଆବଶ୍ୟକତା ନଥିଲା। କିନ୍ତୁ 2011 ପରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନଙ୍କ ପାଇଁ ଟିଇଟିର ଆବଶ୍ୟକତା ଥିଲା। କିଛି ଷ୍ଟେଟ୍ରେ କ'ଣ ହେଇଥିଲା, ବିନା ଟିଇଟିରେ ବି ଆପଏଣ୍ଟମେଣ୍ଟ ଦେଇଦେଇଥିଲା, କିନ୍ତୁ ତାଙ୍କୁ କୁହାଯାଇଥିଲା ଏତିକି ବର୍ଷ ଭିତରେ ଆପଣମାନେ ଟିଇଟି କ୍ଲିୟର କରିବେ, ନହେଲେ ଚାକିରିରୁ ବାହାରିବେ, ନହେଲେ ରେଗୁଲାରାଇଜେସନ୍ ହେଇପାରିବେ ନାହିଁ। ସେ ଜିନିଷଟିକୁ ଏବେ ଆପଣଙ୍କର ବିଭ୍ରାନ୍ତିକର କରି ବିଭିନ୍ନ ପ୍ରକାର ଶିକ୍ଷା ବିଭାଗରୁ, ଆପଣଙ୍କର ଓଡ଼ିଶା ଓ ଅନ୍ୟ ଷ୍ଟେଟ୍ ଶିକ୍ଷା ବିଭାଗ କିଭଳି ପ୍ରାଥମିକ ଶିକ୍ଷକଙ୍କୁ ମାନସିକ ନିର୍ଯାତନା ଦେଉଛି ଦେଖନ୍ତୁ। ଟିଇଟି ଆବଶ୍ୟକତା ବୋଲି ଏବେ ପ୍ରମୋସନ୍ କ୍ଷେତ୍ରରେ ମଧ୍ୟ ପଡ଼ିଲାଣି। ତ ତା ଉପରେ ଡିଟେଲ୍ସ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆମକୁ ଭଲ ପାଉଥିବେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିନା ପଇସାରେ, ଟଙ୍କାଟେ ବି ପଡ଼ିବନି ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ। ଜଷ୍ଟ ଖାଲି କ୍ଲିକ୍ କରିଦେଲେ ସବସ୍କ୍ରାଇବର ହେଇଯିବ। ତା ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସୁଛି, ତାକୁ ବଜେଇ ଦିଅନ୍ତୁ, ଯାହାଫଳରେ କି ଏଇଭଳି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟି ଦେଖିପାରିବେ ଏବଂ ଇନଫର୍ମେସନ୍ ଜାଣିପାରିବେ। ଏବଂ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆପଣମାନେ ମିସ୍ କରିଯିବେ। ତେଣୁ ଆପଣଙ୍କୁ ଅନୁରୋଧ, ଘଣ୍ଟି ବେଲ୍ଟିକୁ ଆପଣ ବଜାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଯେଉଁ ଟିଇଟି ରିଲେଟେଡ୍ ଆପଣଙ୍କର ଇନଫର୍ମେସନ୍ ଆସିଛି, ତାକୁ ଜାଣିନେବା। ତ ଦେଖନ୍ତୁ, ଚାଟ୍ ଜିପିଟି ସିଧାସଳଖ ଉତ୍ତର କ'ଣ ଦେଇଛି। Whether the TET, teacher eligibility test, is required for the promotion of an elementary teacher depends on the rules set by the specific state education department and the school management authority, such as state government, central government or private institution. ସେ ସିଧାସଳଖ କହିଲା, ଯେଉଁ ପ୍ରମୋସନ୍ ପାଇଁ ତାହା ଡିପେଣ୍ଡ କରୁଛି ଯେଉଁ ରୁଲ୍ ଷ୍ଟେଟ୍ ଏଜୁକେସନାଲ ଡିପାର୍ଟମେଣ୍ଟ ବା ସ୍କୁଲ ମ୍ୟାନେଜମେଣ୍ଟ ଅଥରିଟି ସେଟ୍ କରୁଛନ୍ତି, ତାକୁ ବେସ୍ କରିକି ପ୍ରମୋସନ୍ ଦିଆଯିବ। କିନ୍ତୁ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ରହିଛି, TET is generally required for initial appointment, not for promotion. ଏଇଟାକୁ ଆପଣ କ୍ଲିୟର କଟ୍ ଦେଖି ନିଅନ୍ତୁ। ଟିଇଟି ଇନିସିଆଲ ଆପଏଣ୍ଟମେଣ୍ଟ ପାଇଁ ଦରକାର, ପ୍ରମୋସନ୍ ପାଇଁ ନୁହେଁ। ଆକର୍ଡିଂ ଟୁ ଏନସିଟିଇ ଗାଇଡଲାଇନ୍ ଅନୁଯାୟୀ, TET is mandatory to become a teacher. NCTE guideline ଅନୁଯାୟୀ ଯେଉଁ ଜଣେ ଟିଚର ହେବା ପାଇଁ ଟିଇଟି ମ୍ୟାଣ୍ଡେଟରୀ, ଇନ୍ ଗଭର୍ଣ୍ଣମେଣ୍ଟ ହଉ ବା ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ହଉ, ଯେଉଁଟାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। For promotion, if the teacher is already in service.
ଯଦି ଜଣେ ଶିକ୍ଷକ ଅଲରେଡ଼ି ସର୍ଭିସରେ ଅଛି, ପ୍ରମୋସନ କ୍ଷେତ୍ରରେ TET is usually not required, specially if the promotion is within the elementary level. ଏ ଜିନିଷଟିକୁ ବୁଝନ୍ତୁ ସବୁବେଳେ। ଏଲିମେଣ୍ଟାରୀ ଲେଭେଲ୍, ଆପଣ ଏଲିମେଣ୍ଟାରୀ ଲେଭେଲରେ ପ୍ରମୋସନ ଯଦି ପାଉଛନ୍ତି, ଟିଇଟି ଦରକାର ନାହିଁ। ଯେମିତିକି ପ୍ରାଇମେରୀ ଟୁ ଅପର ପ୍ରାଇମେରୀ, ଯଦି ଆପଣ ପ୍ରାଇମେରୀରୁ ସେକେଣ୍ଡାରୀକୁ ଯାଉଛନ୍ତି, ବହୁତ ଷ୍ଟେଟ୍ରେ ଅଛି ଆପଣଙ୍କର ପ୍ରାଇମେରୀରୁ ସେକେଣ୍ଡାରୀ, ସେକେଣ୍ଡାରୀରୁ ହାୟର ସେକେଣ୍ଡାରୀ ପ୍ରମୋସନ ହେଇଥାଏ, ସେ କ୍ଷେତ୍ରରେ ଟିଇଟି ଆବଶ୍ୟକତା ରହିଛି। କିନ୍ତୁ ଏଲିମେଣ୍ଟାରୀ କ୍ୟାଡର ଭିତରେ ଯଦି ପ୍ରମୋସନ ହେଉଛନ୍ତି, ଟିଇଟିର ଆବଶ୍ୟକତା ନାହିଁ। 2 ନମ୍ବର ପଏଣ୍ଟ ଦେଖନ୍ତୁ, ସମ୍ ଷ୍ଟେଟ୍ସ, କିଛି ଷ୍ଟେଟ୍ରେ ଡିଫରେଣ୍ଟ ରୁଲ୍ସ ରହିଛି। ଯେମିତିକି ଫ୍ୟୁ ଷ୍ଟେଟ୍ସ, କିଛି ଷ୍ଟେଟ୍ ଆପଣଙ୍କର ମେଣ୍ଡେଟ୍ କରୁଛି TET even for promotion in certain cases. କିଛି ରାଜ୍ୟ, ଯେମିତିକି ଓଡ଼ିଶାରେ ଏବେ ଜାଣିଥିବେ, ଯେଉଁ ଡାଇରେକ୍ଟର ଚିଠି ଉପରେ ଚିଠି କରିଥିଲେ, ସେ ଚିଠି କ'ଣ ପାଇଁ ଥିଲା ନା ପ୍ରାଥମିକ ଶିକ୍ଷକଙ୍କୁ ଅସୁବିଧାରେ ପକାଇବା ପାଇଁ। ଯେଉଁମାନେ ଗ୍ରାଜୁଏଟ୍ ଟିଚର ହେବା ପାଇଁ ଚାହୁଁଥିଲେ, ତାଙ୍କୁ OTET 2 ଦେବା ପାଇଁ ଚିଠି କରାଯାଇଥିଲା ଏବଂ ତାକୁ ମଧ୍ୟ ଏବେ ବାଧ୍ୟ ହିସାବରେ ମାନେ ଗଣନା କରାଯାଉଛି ଏବଂ ତାକୁ କେହି ବିରୋଧ କରୁନାହାନ୍ତି। ବିରୋଧ କ'ଣ କରୁଛନ୍ତି ନା 2011 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କୁ ଟିଇଟି ପ୍ରମୋସନରେ ଲାଗୁ ନ ହଉ। ଆପଣ ବିରୋଧ କରୁନାହାନ୍ତି ଯେ ଟିଇଟି ଆପଣଙ୍କର ପ୍ରମୋସନ କେଉଁଠି ବି ଆବଶ୍ୟକତା ନାହିଁ, ସେ ଜଣେ ଗ୍ରାଜୁଏଟ୍ ଟିଚର ହଉ କି ଆପଣଙ୍କର ଲେବୁଲ୍ 3 ହେଡ଼ମାଷ୍ଟର ହଉ। କିନ୍ତୁ ଯେତେବେଳେ ଏଲିମେଣ୍ଟାରୀ ସେକେଣ୍ଡାରୀକୁ ଯାଉଛି, ସେତେବେଳେ ଟିଇଟି ଲଗାନ୍ତୁ। କିନ୍ତୁ ତାକୁ କେହି ବିରୋଧ କରୁନାହାନ୍ତି, ତାକୁ ସବୁ ସହି ନେଇ ଯାଉଛନ୍ତି। କିନ୍ତୁ ଏଇଠି ଆପଣଙ୍କର ଯେଉଁ କହିଛି, କିଛି ଷ୍ଟେଟ୍ ଆପଣଙ୍କର ମେଣ୍ଡେଟ୍ କରିଦେଉଛନ୍ତି, ଯେମିତି ଓଡ଼ିଶା ମେଣ୍ଡେଟ୍ କରିଦେଇଛି, ଯେଉଁଥିରେ କି non teaching post to teaching post, ଏଲିମେଣ୍ଟାରୀରୁ secondary ଯିବା ପାଇଁ ମଧ୍ୟ ଟିଇଟି ଆବଶ୍ୟକତା ରହିଛି। ସେଭଳିଆ ପ୍ରମୋସନ୍ ଟୁ ଆଡମିନିଷ୍ଟ୍ରେଟିଭ୍ ପୋଷ୍ଟ, ଆପଣ ହେଡ଼ମାଷ୍ଟର ହୁଅନ୍ତୁ, ସିଆର୍ସିସି, ବିଆର୍ସିସି, ତାହା ଆପଣଙ୍କର ସିନିୟରିଟି, ଏକ୍ସପିରିଏନ୍ସ ଏବଂ ଡିପାର୍ଟମେଣ୍ଟାଲ ଯଦି ଏକ୍ଜାମ୍ ଥାଏ, ଯେଉଁଟାକି ମୋର୍ ରିଲିଭେଣ୍ଟ ଦେନ୍ ଟିଇଟି। ଟିଇଟି ଠାରୁ ମୋର୍ ରିଲିଭେଣ୍ଟ ହେଉଛି ଡିପାର୍ଟମେଣ୍ଟାଲ ଏକ୍ଜାମ୍। ତାକୁ ଆପଣ କରି ଯେମିତି ସିଆର୍ସିସି ପାଇଁ ଆପଣ ଏକ୍ଜାମ୍ ଦେଉଛନ୍ତି, ସେଭଳି ଏକ୍ଜାମ୍ କରୁଛନ୍ତି କିଛି ଷ୍ଟେଟ୍। କିନ୍ତୁ ଓଡ଼ିଶାରେ ଏ ସିଷ୍ଟମ୍ ନାହିଁ। ତେଣୁ ଏବେ ଚାଲିଛି ଟିଇଟି। କନକ୍ଲୁଜନ ହେଉଛି, in most cases TET is not required for the promotion of an already serving elementary teacher. Already ଯେଉଁମାନେ ଏଲିମେଣ୍ଟାରୀ ଟିଚର ସର୍ଭିସରେ ଅଛନ୍ତି, ତାଙ୍କୁ ଟିଇଟି ଆବଶ୍ୟକତା ନାହିଁ। But you should check your state specified rule or official education departmental notification. ତ ତାକୁ ମଧ୍ୟ ମୁଁ ନେଇ ଆସିଛି, ଯେଉଁଟାକି ଆପଣଙ୍କର ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ଯେଉଁ କେଉଁ ଷ୍ଟେଟ୍ କ'ଣ ନିୟମ ଲାଗୁ କରୁଛି। ପ୍ରଥମେ ତ ଟିଇଟି କ'ଣ ଜାଣିଛନ୍ତି, ଯେଉଁଟାକି ବୋଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଲାଗୁ ହେଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସିଟିଇଟି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କିଛି ଏସ୍ଟିଇଟି ଚାଲିଛି, ଆଉ କିଛି OTET, UPTET, MTET, ଏଇଭଳି ଆପଣଙ୍କର ଚାଲିଛି। Paper 1, 1 to 5 primary level ପାଇଁ, paper 2, 6 to 8 upper primary level ପାଇଁ। ଟିଇଟି ହେଉଛି ଗୋଟେ qualifying exam, not recruitment test ପାଇଁ ବି ନୁହେଁ। It is mandatory to appear and qualify TET to get appointment as a new teacher. New teacher ହେବା ପାଇଁ ଟିଇଟି ଦେବା ପାଇଁ ପଡ଼ିଥାଏ। ଟିଇଟି କେତେବେଳେ ରିକ୍ୱାରମେଣ୍ଟ ନା ଆପଏଣ୍ଟମେଣ୍ଟ ସମୟରେ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ। Not required in promotion, ଯେଉଁମାନେ ଅଲରେଡ଼ି ଟିଚର ଅଛନ୍ତି। Promotion in elementary education types and requirement କ'ଣ ରହିଛି? Case 1, primary teacher 1 to 5 promoted to upper primary 6 to 8. If the teacher was appointed before TET, TET ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ବିକେମ୍ ମେଣ୍ଡେଟରୀ, ଅର୍ଥାତ୍ before 2011, TET is not required for promotion. ଏଇଠି ଆପଣଙ୍କର ବିଫୋର 2011 ଥିଲେ ଟିଇଟି ଆବଶ୍ୟକତା ନାହିଁ। If appointed after 2011, many state, ବହୁତ ଷ୍ଟେଟ୍ରେ ଆପଣଙ୍କର ରିକ୍ୱାର କରୁଛନ୍ତି ଯେ ପେପର 2 ଦିଅନ୍ତୁ, ଯେଉଁଟାକି ଓଡ଼ିଶା ମଧ୍ୟ କରିଛି ଯେ ପ୍ରମୋଟ ହେବେ ଯଦି primary to upper primary. Example ସହ ଦେଇଛି। ରବି ଜଣେ ପ୍ରାଇମେରୀ ଟିଚର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଉତ୍ତରପ୍ରଦେଶରେ, ଯେଉଁଟାକି 2009 ମସିହାରେ ପୋଷ୍ଟିଂ ପାଇଛି। 2024ରେ ସେ ଏଲିଜିବଲ୍ ହେଉଛି ଅପର ପ୍ରାଇମେରୀ ସ୍କୁଲକୁ ପ୍ରମୋସନ୍ ପାଇବା ପାଇଁ। Since he was appointed before TET was implemented, TET ଲାଗୁ ହେବା ପୂର୍ବରୁ ସେ ଆପଏଣ୍ଟମେଣ୍ଟ ପାଇଛି, ତେଣୁ he does not need to clear TET paper 2. ଏଇଠି କ୍ଲିୟର କଟ୍ ଦେଇଦେଇଛି। Neha was appointed in 2015. If she wants promotion from primary to upper primary, she may need to clear TET paper 2, depends on state rules. ଅର୍ଥାତ୍ 2011 ପରେ ଯଦି ଆପଣମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ଯଦି ଗ୍ରାଜୁଏଟ୍ ଟିଚର ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଟିଇଟି ପେପର 2 ଦେବାକୁ ବାଧ୍ୟ, କାହିଁକି ନା ଷ୍ଟେଟ୍ ରୁଲ୍ସ ଅନୁଯାୟୀ। Case B, promotion from teacher to headmaster or cluster resource. ଇଏ ତ ଆପଣ ଜାଣିଥିବେ, ଏକ୍ସପିରିଏନ୍ସ, ଡିପାର୍ଟମେଣ୍ଟାଲ ଏକ୍ଜାମ, ସିନିୟରିଟି ହିସାବରେ କାଉଣ୍ଟ କରାଯାଏ। TET is not mandatory for such administrative Promotion. Example, Sunita 10 ବର୍ଷ ଚାକିରି କରିଛି, ତାର ଏକ୍ସପିରିଏନ୍ସ ରହିଛି, ତେଣୁ ସେ ହେଡ଼ମାଷ୍ଟର ପୋଷ୍ଟକୁ ଯାଇପାରିବ। She does not need to clear TET again if she was already eligible ବା appointed correctly. Case C, inter level promotion, ଯେଉଁଟାକି ଏଲିମେଣ୍ଟାରୀ ଟୁ ସେକେଣ୍ଡାରୀ ଟିଚର ଯାଉଛନ୍ତି, କ୍ଲାସ୍ 6ରୁ 8 ଟିଚର କ୍ଲାସ୍ 9, 10 ହେବା ପାଇଁ ଯାଉଛନ୍ତି, ଲେଭେଲ୍ ଅପଗ୍ରେଡ୍ ହେଉଛି। This type typically requires additional qualification, ଯେମିତିକି ବିଏଡ଼୍ ବା ପାସ୍ କରିଥିବା ଦରକାର eligibility test. TET paper 2 may not be enough. You might need secondary TET, ଯେଉଁଟାକି ଆପଣଙ୍କର ସେକେଣ୍ଡାରୀ ସ୍କୁଲ, ହାଇସ୍କୁଲ ଟିଚରମାନଙ୍କ ପାଇଁ ଯେଉଁ TET ଲାଗୁଛି, ସେ TET ଆବଶ୍ୟକତା ରହିଛି। ଷ୍ଟେଟ୍ ୱାଇଜ୍ ଡିଫରେନ୍ସ ଦେଇଛି, ବିହାର, ୱେଷ୍ଟବେଙ୍ଗଲ ପୁରା ଟେବୁଲ କରିକି ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁଟାକି ଉତ୍ତରପ୍ରଦେଶରେ ଏବେ ଅଣ୍ଡର ଜୁଡ଼ିସିଆଲ ରିଭ୍ୟୁ, ଓଡ଼ିଶାରେ ବି ଜୁଡ଼ିସିଆଲ ରିଭ୍ୟୁ ଚାଲିଛି। ଆଲାହାବାଦ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟକୁ କନସିଡର କରିବା ପାଇଁ amending service rule to make TET mandatory for promotion in basic education school. Promotion should not proceed until rule 18 of the UP basic education, ଯେଉଁଟାକି ଟିଚର ସର୍ଭିସ ରୁଲ୍ 1981, ଯେଉଁଟାକି ଅପଡେଟେଡ୍ ହେଇଛି। ଆଲାହାବାଦ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛି ନା ୟୁପି ଗଭର୍ଣ୍ଣମେଣ୍ଟ କନସିଡର କରିବେ ଯେଉଁ ସର୍ଭିଂ ରୁଲ୍ସ ଯେଉଁ ରହିଛି TET ମ୍ୟାଣ୍ଡେଟରୀ। ଅର୍ଥାତ୍ ୟୁପି ହାଇକୋର୍ଟ କହୁଛି ଯେ ପ୍ରମୋସନ୍ ପାଇଁ TET ମ୍ୟାଣ୍ଡେଟରୀ। ତାମିଲନାଡ଼ୁ କ'ଣ କହୁଛି? TET is mandatory for promotion. UP ବି କହୁଛି, ତାମିଲନାଡ଼ୁ ବି କହୁଛି। ତାମିଲନାଡ଼ୁର ଯେଉଁ ମାଡ୍ରାସ ହାଇକୋର୍ଟ କ'ଣ କହୁଛି? ଅଲ୍ ଟିଚର, ସବୁ teacher, regardless of their appointment date, must pass TET to be eligible for promotion, including to position like BT assistant ହୁଅନ୍ତୁ ବା ହେଡ଼ମାଷ୍ଟର, ସମସ୍ତଙ୍କ ପାଇଁ TET ଦରକାର ପ୍ରମୋସନ୍ ପାଇଁ। କିନ୍ତୁ ଚାକିରି ଚାଲିବ, ଦରମା ବନ୍ଦ ହେବନି, ଇନକ୍ରିମେଣ୍ଟ ବନ୍ଦ ହେବନି କି ଇନସେଣ୍ଟିଭ୍ ବନ୍ଦ ହେବ ନାହିଁ। ଝାଡ଼ଖଣ୍ଡରେ ବି ମଧ୍ୟ ସେଇଭଳିଆ କହୁଛି, TET is required for promotion. Post RTI draft rule stipulated that teachers appointed after the RTI Act ଅନୁଯାୟୀ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କୁ TET ଆବଶ୍ୟକତା। ତାପରେ ତେଲେଙ୍ଗାନା କହୁଛି exemption under consideration, senior teacher ଯେଉଁମାନେ ରହିଛନ୍ତି ତାଙ୍କୁ ଏକ୍ଜେମ୍ପସନ୍ ଦିଆଯିବ TET for promotion, citing age constraint. The state government paused the promotion process address these concerns. ତ ତେଲେଙ୍ଗାନାରେ ବି ପ୍ରମୋସନ୍ ବନ୍ଦ ରହିଛି। West Bengal, TET is required for appointment, promotion criteria unspecified. ଅର୍ଥାତ୍ ୱେଷ୍ଟ ବେଙ୍ଗଲର ସେମିତି ସ୍ପେସିଫାଇଡ୍ ନାହିଁ ଯେ TET mandatory for initial appointment. 2016 recruitment rules ଯେଉଁ ରହିଛି, ତା explicitly mention that TET as a requirement for promotion, ତା କ୍ଲିୟର ହେଇନି। ଓଡ଼ିଶାରେ ମଧ୍ୟ ଏବେ ଜୁଡ଼ିସିଆଲ ଜଜମେଣ୍ଟ ଚାଲିଛି। ଅଦର ଷ୍ଟେଟ୍ ଯେମିତିକି ବିହାର, TET is not required for promotion within the elementary cadre. ବିହାରରେ ମଧ୍ୟ ଆବଶ୍ୟକତା ନାହିଁ TET ପ୍ରମୋସନ୍ କ୍ଷେତ୍ରରେ। ମହାରାଷ୍ଟ୍ର and Karnataka state specific rule apply କରୁଛି। TET is generally required କରାଯାଉଛି for new appointment with promotion criteria vary କରୁଛି। ତେଣୁ ସମରି ଟେବୁଲ ରହିଛି, ଉତ୍ତରପ୍ରଦେଶ ଅଣ୍ଡର ଜଷ୍ଟ ରିଭ୍ୟୁ, ତାମିଲନାଡ଼ୁ କହୁଛି OTET ଦେଲେ ପ୍ରମୋସନ୍ ପାଇବେ, ସେ ଯେଉଁ ବ୍ୟାଚ୍ ହଉ। ଝାଡ଼ଖଣ୍ଡ କହୁଛି ୟେସ୍, ଯେଉଁ ବ୍ୟାଚ୍ ହଉ ପ୍ରମୋସନ୍ ପାଇଁ OTET ଆପଣଙ୍କର TET ଦରକାର। ତେଲେଙ୍ଗାନା ଅଣ୍ଡର କନସିଡରେସନ୍ ରହିଛି। ହିମାଚଳ ପ୍ରଦେଶରେ ମଧ୍ୟ TET ଆବଶ୍ୟକତା। ୱେଷ୍ଟବେଙ୍ଗଲ ଅନସ୍ପେସିଫାଏଡ୍, ୱେଷ୍ଟବେଙ୍ଗଲ ଅନସ୍ପେସିଫାଏଡ୍, ଓଡ଼ିଶା ନ ଲେଖା ହେଇଛି, ଯେଉଁଟାକି ଭୁଲ, ଅଣ୍ଡର ଜୁଡ଼ିସିଆଲ ରିଭ୍ୟୁ ରହିଛି। ବିହାର ମଧ୍ୟ ନ ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ କ୍ଲିୟର କଟ୍ ମେସେଜ। ତ ଆପଣମାନେ ଜାଣିପାରୁଥିବେ OTET ଆପଣଙ୍କୁ ଦେବା ପାଇଁ ପଡ଼ିବ କି ନ ପଡ଼ିବ। ଯେତେ ପର୍ଯ୍ୟନ୍ତ ରାୟ ନ ଆସିଛି, କିଛି କହିପାରିବେ ନାହିଁ। ତ ଯେଉଁ ଷ୍ଟେଟ୍ ଗୁଡ଼ିକ କଥା ମୁଁ କହିଲି, ଏଗୁଡ଼ିକ ଆପଣ କମ୍ପାରିଜନ୍ ହିସାବରେ ନେଇପାରିବେ। କିଛି ଷ୍ଟେଟ୍ କହୁଛନ୍ତି ଆପଣଙ୍କର TET mandatory for promotion, ଆଉ ଅନ୍ୟ କୌଣସି ପାଇଁ ଆବଶ୍ୟକତା ନାହିଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।